ଆରପାରିରେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ମୃତ୍ୟୁ ବେଳକୁ ହୋଇଥିଲା 76 ବର୍ଷ। ଓଲିଉଡରେ ଶୋକର ଛାୟା। କୋଟିଆରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ। ହାଟୁସିନେରୀ ପରେ ଧୂଳିପଦରରେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ। ଜଗନାନ୍ନା ଆରୋଗ୍ୟ ସୁରକ୍ଷା କାର୍ଯ୍ୟକ୍ରମ କଲା ପଡ଼ୋଶୀ ରାଜ୍ୟ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 50ରୁ 60 ଟଙ୍କାରେ ବିକ୍ରି ହେଉଛି ପିଆଜ। ନୂଆ ଅମଳ ହୋଇନି, ସରିଆସିଲାଣି ଷ୍ଟକ୍। ଆନ୍ଧ୍ରରୁ ଆବଶ୍ୟକ ମୁତାବକ ଆସୁନାହିଁ, କେବଳ ନାସିକ ଭରସା। ଦର ଆଗକୁ ଆହୁରି ବଢ଼ିବ ବୋଲି କହିଲେ ବ୍ୟବସାୟୀ। ବିଜେପିର ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ମାଧ୍ୟମରେ ଶହୀଦଙ୍କ ଗାଁରୁ ସଂଗୃହୀତ ମାଟି ପହଞ୍ଚିଲା ଭୁବନେଶ୍ୱରରେ। କାଲି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯିବ ଦିଲ୍ଲୀ। ପ୍ରତିଷ୍ଠା ହେବ ଅମୃତ ବାଟିକା। ଅଗଷ୍ଟ 9 କ୍ରାନ୍ତି ଦିବସରୁ ଆରମ୍ଭ ହୋଇଥିଲା ମାଟି ସଂଗ୍ରହ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଚିତ୍ରକୋଣ୍ଡାର ରାଙ୍ଗିନୀଗୁଡ଼ା। ସ୍କୁଲ କି ଅଙ୍ଗନବାଡ଼ି ନଥିବାରୁ ଗାଁର କେହି ପାଠ ପଢ଼ିନାହାନ୍ତି। ବିଦ୍ୟୁତ ସେବା ଅପହଞ୍ଚ। ସୋଲାର ପ୍ୟାନେଲ ଦେଇ ବଲ୍ବ ଜାଳୁଛନ୍ତି ଲୋକେ। ଅଭିଯୋଗ କଲେ ବି ଶୁଣୁଛି କିଏ? ରାତି ପାଇଲେ ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ଏବଂ ସାଜସଜ୍ଜାରେ ଝଲସିଲାଣି କେନ୍ଦ୍ରାପଡ଼ା। କାଲି ଗ୍ରହଣ ଲାଗୁଥିବାରୁ ସନ୍ଧ୍ୟା ବଦଳରେ ସକାଳେ ହେବ ଘଟ ସ୍ଥାପନ ଏବଂ ଚକ୍ଷୁଦାନ। ଶାନ୍ତିଶୃଙ୍ଖଳା ପାଇଁ ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ।